ଖୋଲିବ ସୈଦ ଇଶାନ ବୁଖାରୀର ଟେରର ଲିଙ୍କ। ତାକୁ ରିମାଣ୍ଡରେ ଆଣି ମାରାଥନ ଜେରା କରିବ କ୍ରାଇମବ୍ରାଞ୍ଚ ଏସଟିଏଫ୍। ପାକିସ୍ତାନୀ ଲିଙ୍କ ଏବଂ ଟେରର ଫଣ୍ଡିଂର ମଧ୍ୟ ଖୋଲିବ ଗୁମର। ଏନେ ଆଜି କ୍ରାଇମବ୍ରାଞ୍ଚ ଆଇଜି ଜୟନାରାୟଣ ପଙ୍କଜ ଆଇବି ଏବଂ ଏନ୍ଆଇଏ ଅଧିକାରୀଙ୍କ ସହିତ ଏକ ବୈଠକ କରିଛନ୍ତି। ଭର୍ଚୁଆଲ ମୋଡ୍ରେ ହୋଇଥିବା ବୈଠକରେ ଆଇବି, ଏନ୍ଆଇଏ, କଶ୍ମୀର ଏବଂ ପଞ୍ଜାବ ପୋଲିସ ସହିତ ବୁଖାରୀ ସମ୍ପର୍କିତ ତଥ୍ୟ ଆଦାନ ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ବୁଖାରୀର ସିଡିଆର୍ ଚାର୍ଟ ଡକୁମେଣ୍ଟକୁ ବିଶ୍ଳେଷଣ କରାଯାଉଛି। ବ୍ୟାଙ୍କ ଆକାଉଣ୍ଟ, ଆର୍ଥିକ କାରବାରର ମଧ୍ୟ ଖୋଲତାଡ଼ ଚାଲିଛି। ଟେରର ଲିଙ୍କ ନେଇ ତଥ୍ୟ ପ୍ରମାଣ ସଂଗ୍ରହ ଚାଲିଛି। 6ଟି ବ୍ୟାଙ୍କ ଆକାଉଣ୍ଟରେ କିଛି ଟେରର ଫଣ୍ଡିଂ ନେଇ ସୁରାକ ମଧ୍ୟ ପାଇଛି ତଦନ୍ତକାରୀ ସଂସ୍ଥା। ଆମ ସହ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ଅଛନ୍ତି ଅଧିକ ସୂଚନା ପାଇଁ। ଅବିନେଶ୍ୱର, ବର୍ତ୍ତମାନ ଇଏ ତଥ୍ୟ ଆଦାନ ପ୍ରଦାନ କରିବା ବା ଆଇବି ଠୁ ଏନ୍ଆଇଏ ଠୁ ନିଶ୍ଚୟ କୁହାଯାଇପାରେ ଯେ ଯେଉଁ ତଦନ୍ତ ଆଗକୁ ଜାରି ରହିଛି, ଅନେକ କିଛି ଗୁମର ଖୋଲିବ କି ବୁଖାରୀ ବାବଦରେ?
ହଁ, ଦେଖନ୍ତୁ ରାଧାଶ୍ୟାମ, ସିଧାସଳଖ କହିବି ଯେ ବର୍ତ୍ତମାନ ଆମେ ଅଛୁ ଚଣ୍ଡିଖୋଲର ଜେଏମ୍ଏଫ୍ସି କୋର୍ଟରେ, ଯୋଉଠିକି ଏବେ ବି ଯେ ରହିଛନ୍ତି ସନ୍ଦିଗ୍ଧ କାଶ୍ମୀରୀ ଆତଙ୍କୀ ସୈୟଦ ଇଶାନ ବୁଖାରୀର ରିମାଣ୍ଡ ଯେଉଁ ଆବେଦନ କରାଯାଇଛି, ତାର ଏବେ ବି ଶୁଣାଣି ଜାରି ରହିଛି। ସିଧାସଳଖ କହିବାକୁ ଚାହେଁ ଯେ ଆଜି ଅପରାହ୍ନରେ କ୍ରାଇମବ୍ରାଞ୍ଚର ଯେଉଁ ଏସ୍ଟିଏଫ୍ ଟିମ୍ ରହିଛି, ସନ୍ଦିଗ୍ଧ କାଶ୍ମୀରୀ ଆତଙ୍କୀ ଯିଏ ରହିଛି ସୈୟଦ ଇଶାନ ବୁଖାରୀର ରିମାଣ୍ଡ ଆବେଦନ ପାଇଁ ଚଣ୍ଡିଖୋଲ ଜେଏମ୍ଏଫ୍ସି କୋର୍ଟରେ ପହଞ୍ଚିଥିଲେ ଏବଂ ଯାହା ସୂଚନା ରହିଛି, ଏସ୍ଟିଏଫ୍ ପକ୍ଷରୁ 7 ଦିନ ପାଇଁ ତାର ରିମାଣ୍ଡ ଆବେଦନ କରାଯାଇଛି ଏବଂ ଏବେ ବି ଆମେ କହିପାରିବା ଯେ ତାର ସେ ଯେଉଁ ରିମାଣ୍ଡ ଆବେଦନ କରାଯାଇଛି 7 ଦିନ ପାଇଁ, ତାର ଏବେ ବି ଶୁଣାଣି ଜାରି ରହିଛି। ଏବଂ ବିଶେଷ ଭାବରେ କହିବା ଯେ ଯେହେତୁ ତାର ଆତଙ୍କୀ କାର୍ଯ୍ୟକଳାପ କେବଳ ଓଡ଼ିଶାରେ ନଥିଲା ଏବଂ ଅନ୍ୟାନ୍ୟ କହିବା ଦେଶ ବାହାରେ, ଏବେ ବି ଯେଉଁ ଆସୁଛି ସୂଚନା ଯେ ଆଇଏସ୍ଆଇ ଲିଙ୍କ କଥା ଯେଉଁ ସାମ୍ନାକୁ ଆସୁଛି, ନିହାତି ଭାବରେ ଯେତେବେଳେ ଏସ୍ଟିଏଫ୍ ତାକୁ ରିମାଣ୍ଡରେ ନେବ ଏବଂ ତାପରେ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିବ ବା ଆହୁରି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାହା ଅଛି ତାହା ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ ଆମେ ବର୍ତ୍ତମାନ ଯାହା ସୂଚନା
ଦେଖୁଛନ୍ତି ଯେ ଏସ୍ଟିଏଫ୍ ତାର ହୋମୱାର୍କ କରୁଛି। ଯେଉଁ ଯେଉଁ ସ୍ଥାନରେ ବୁଖାରୀ ବାବଦରେ କୌଣସି ନା କୌଣସି ତଥ୍ୟ ଅଛି, ସେ ସବୁ ତଥ୍ୟକୁ ମଧ୍ୟ ପୂର୍ବରୁ ମଧ୍ୟ ଏସ୍ଟିଏଫ୍ ହାସଲ କରୁଛି ଏବଂ ରିମାଣ୍ଡ ପିରିୟଡ଼ରେ ତାହା ଅଧିକ ସୁବିଧାଜନକ ହେବ, କାରଣ ଆତଙ୍କବାଦୀ ହୋଇପାରେ, ବିଭିନ୍ନ ସ୍ଥାନରେ ଯେଉଁ ଅଭିଯୋଗ ରହିଛି ଏବଂ ତାହା କେତେ ଲିଙ୍କ ପାକିସ୍ତାନ ସହିତ କେମିତି ରହିଛି, କମ୍ ସମୟ ଭିତରେ ଅନେକ କିଛି ତଥ୍ୟ ହାସଲ କରିବାର ଅଛି ଅବିନେଶ୍ୱର।
ନିଶ୍ଚିତ ଭାବରେ ଯେଉଁ ରିମାଣ୍ଡ ଆବେଦନ କରୁଛି ଏସ୍ଟିଏଫ୍, 7 ଦିନ ପାଇଁ ଆବେଦନ କରିଛି। ତେବେ ଯେହେତୁ ଶୁଣାଣି ଜାରି ରହିଛି, ଏବେ ଆମେ କହିପାରିବାନି, ଆଉ ମାତ୍ର କିଛି ସମୟ ପରେ ଜଣାପଡ଼ିବ ଯେ ଯେଉଁ ରହିଛି ଆତଙ୍କୀ ତାକୁ କେତେ ଦିନ ରିମାଣ୍ଡରେ ନେବ ଏବଂ ରିମାଣ୍ଡରେ ନେଲା ପରେ ତାକୁ ଆହୁରି ଖୋଳତାଡ଼ କରିବ ଏସ୍ଟିଏଫ୍ ଏବଂ ପଚରା ଉଚରା କରିବା ପରେ ତାହାର ଯାହା ସବୁ ନେଟୱାର୍କ ରହିଛି ତାହା ମଧ୍ୟ ସାମ୍ନାକୁ ଆସିବ ଏବଂ ତାର ଆତଙ୍କୀ କାର୍ଯ୍ୟକଳାପର ନେଟୱାର୍କ କେତେ ଯାକେ ଲମ୍ବିଥିଲା। ଏବଂ ବିଶେଷ ଭାବରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଆଜି ସାମ୍ନାକୁ ଆସିଛି ଯେ ଆତଙ୍କୀର ଯେ ରହିଥିଲେ ତାଙ୍କର ପତ୍ନୀ ଯିଏ ଥିଲେ, ତାଙ୍କୁ ଯିଏ ଯେଉଁ ନେଉଳପୁର ସ୍ଥିତ ମିଲତ ନଗରର ଯେଉଁ ସେଣ୍ଟ ଜାଭିୟର ସ୍କୁଲରେ ସେ କାର୍ଯ୍ୟରତ ଥିଲେ ଶିକ୍ଷୟିତ୍ରୀ, ଯେଉଁ ଘରୋଇ ଶିକ୍ଷାନୁଷ୍ଠାନର, ତାଙ୍କୁ ମଧ୍ୟ ଆଜି ସେଠାରୁ ବହିଷ୍କୃତ କରାଯାଇଛି। ଏବଂ ଏଇ ଯେଉଁ ଆତଙ୍କୀ କାର୍ଯ୍ୟକଳାପରେ ଯେତେବେଳେ ତାଙ୍କର ସ୍ୱାମୀଙ୍କର ପଦାକୁ ଆସିଲା, ସାମ୍ନାକୁ କଥା ପଦାକୁ ଆସିଲା, ସେହି ଅନୁସାରେ ତାଙ୍କୁ ହିଁ ଆଜି ସେ ସ୍କୁଲରୁ ବହିଷ୍କୃତ କରାଯାଇଛି। ଏବଂ ବିଶେଷ ଭାବରେ ରିମାଣ୍ଡ ଆବେଦନ ଶୁଣାଣି ପରେ ଆତଙ୍କୀ ଯିଏ ରହିଛି ସୈୟଦ ଇଶାନ ବୁଖାରୀକୁ ରିମାଣ୍ଡରେ ନେବା ପରେ ଏସ୍ଟିଏଫ୍ ଆହୁରି ଖୋଳତାଡ଼ କରିବ ଏବଂ ଏଥିରେ ଆହୁରି ତାର ଗୁମର ଫିଟିବ ବୋଲି ଆଶା କରାଯାଉଛି। ରାଧେଶ୍ୟାମ,
ଅନେକ କିଛି ବ୍ୟାଙ୍କ ଆକାଉଣ୍ଟ ମଧ୍ୟରୁ କିଛି ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ସ୍ପଷ୍ଟ ସୂଚନା ଦେଇଛି ଯେ ଟେରର ଲିଙ୍କର ଫଣ୍ଡିଂ କେମିତି ଥିଲା। ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଉପସ୍ଥାପନ ହୋଇପାରେ ବାବଦରେ ଏବଂ ଯେହେତୁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ, ତ ଟେରର ଲିଙ୍କ ରହିଛି, କେତେ ରହିଛି, କାହା ସହିତ ରହିଛି ଏବଂ ନେଟୱାର୍କରେ ଆଉ କିଏ ଅଛି, ତାହା ରିମାଣ୍ଡ ପିରିୟଡ଼ରେ ନିଶ୍ଚୟ ବୋଧହୁଏ ପଦାକୁ ଆସିବ ଅବିନେଶ୍ୱର।
ନିଶ୍ଚିତ ଭାବରେ ଯେତେବେଳେ 2018 ମସିହାରେ ଯିଏକି ରହିଛି ସୈୟଦ ଇଶାନ ବୁଖାରୀ, ଯିଏ ନେଉଳପୁର ଅଞ୍ଚଳର ଯିଏ ରହିଥିଲେ, ସ୍ୱାମୀ ପରିତ୍ୟକ୍ତା ମହିଳାଙ୍କ ସହିତ ସୋସିଆଲ ମିଡିଆରେ ପ୍ରଥମେ ସେ ସମ୍ପର୍କ ସ୍ଥାପନ କରିଥିଲେ ଏବଂ ତାପରେ ତାଙ୍କୁ ବିବାହ ହୋଇଥିଲେ ଏବଂ 2018 ମସିହାରୁ 2024 ପାଖାପାଖି 6-7 ବର୍ଷ ଧରି ସେ ଏଠାରେ ଯେଉଁ ତାଙ୍କର ସମ୍ପର୍କ ବୃଦ୍ଧି କରିଥିଲେ ଏବଂ ସେ ମଝିରେ ମଝିରେ ମଧ୍ୟ ଏଠାକୁ ଆସୁଥିଲେ ଏବଂ ସେ ଅନେକ ଛଦ୍ମ ରୂପ ଧରି ବିଭିନ୍ନ ମହିଳାମାନଙ୍କୁ ତାଙ୍କ ଜାଲରେ ଫସାଇଥିଲେ। ଯେଉଁ କଥା ସାମ୍ନାକୁ ଆସୁଛି ଯେ ସେ ଏକାଧିକ ବିବାହ କରିଥିଲେ ଏବଂ ବିଭିନ୍ନ ସମୟରେ ବିଭିନ୍ନ ମିଛ ପରିଚୟ ଯେଉଁ କଥା କୁହାଯାଉଛି, କେତେବେଳେ ସେ ଏନ୍ଆଇଏ ଅଧିକାରୀ କେତେବେଳେ କହିଥିଲେ, କେତେବେଳେ ପିଏମ୍ଓ କାର୍ଯ୍ୟାଳୟର ଅଧିକାରୀ କହିଥିଲେ, କେତେବେଳେ ସେ ଆର୍ମି ଡକ୍ଟର ହିସାବରେ ମଧ୍ୟ ପରିଚୟ ନେଇଥିଲେ। ତେଣୁ ଏ ଯେଉଁ ସବୁ ଦିଗ ରହିଛି, ଏ ଦିଗରେ ନିହାତି ଭାବରେ ଯେତେବେଳେ ରିମାଣ୍ଡରେ ତାକୁ ନିଆଯିବ, ତାର ଏ ଯେଉଁ ରହିଥିଲା କାର୍ଯ୍ୟକଳାପ, ଆତଙ୍କୀ କାର୍ଯ୍ୟକଳାପରେ ଆଉ କ'ଣ କ'ଣ ସବୁ ରହିଛି ତଥ୍ୟ ବା ତା ଗୁମର ନିହାତି ଭାବରେ ପିଠିବ। ରାଧାଶ୍ୟାମ,
ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ବାବଦରେ ଅଧିକ ସୂଚନା ଦେଉଥିଲେ। ତେବେ ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରଥମେ 7 ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯାଇଛି ବୁଖାରୀ।